20 ଅଗଷ୍ଟରେ ଥିଲା ମୋ ହଜବେଣ୍ଡଙ୍କର ବାର୍ଥଡେ। ସେଥିପାଇଁ ଘରେ ଆମେ ଡିସାଇଡ଼୍ କରିଥିଲୁ ତା ପୂର୍ବ ଦିନଠାରୁ କି ତାଙ୍କ ପାଇଁ କିଛି ଗୋଟେ ଛୋଟ ମୋଟ ସ୍ପେଶାଲ୍ କରିବୁ, କିଛି ଗୋଟେ ଛୋଟ ସରପ୍ରାଇଜ୍ ଦେବୁ। ତ ପ୍ଲାନ୍ ଥିଲା କି ସକାଳୁ ଆମେ ତାଙ୍କ ମନପସନ୍ଦର ବ୍ରେକଫାଷ୍ଟ ବନେଇବୁ, ଆଳୁ ପରଟା ସାଙ୍ଗକୁ ଦହି। ତ ତାପରେ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଥିଲା, ଯେଉଁଟାକି କେକ୍ କଟିଂ। ତାଙ୍କ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ତାଙ୍କୁ 1% ବି ଆଇଡ଼ିଆ ନଥିଲା ଯେ ଆମେମାନେ ଏତେ ସବୁ ପ୍ଲାନ୍ କରିଛୁ। ଯଦିଓ ତାଙ୍କୁ କେକ୍ କଟିଂ ଏତେ ମାନେ ପସନ୍ଦ ନୁହଁ, ପସନ୍ଦ ନୁହଁ ଇନ୍ the sense, ସେ ଭାବନ୍ତି ଯେ ସେ ଦିନକୁ ଦିନ ବହୁତ ବଡ଼ ହେଇଗଲେଣି, କେକ୍ କଟିଂଟା ହେଉଛି ଛୋଟ ପିଲାଙ୍କର କାମ। ତ ଫାଇନାଲି ପୁରା ଫ୍ୟାମିଲି ସହ ବ୍ରେକଫାଷ୍ଟ କରିସାରିଲା ପରେ ଆମେମାନେ କେକ୍ କଟିଂ କରିଥିଲୁ। ତ ଗୋଟେ ସର୍ଟନ୍ ଏଜ୍ରେ ପହଞ୍ଚିଲା ପରେ ନିଜ ସ୍ପେଶିଆଲ୍ ଦିନକୁ ସେଲିବ୍ରେଟ୍ କରିବା ପାଇଁକି କିଛି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଦରକାର ନାହିଁ। ବାସ୍ ନିଜ ଫ୍ୟାମିଲି ସହ, କ୍ଲୋଜ୍ଡ ୱାନ୍ଙ୍କ ସହ ଯାହା ବି ସେଲିବ୍ରେସନ୍ ହୁଏ, ସେଇଟା ହିଁ ସ୍ପେଶିଆଲ୍ ଲାଗେ, ସେଇଟା ହିଁ ବହୁତ ଖାସ୍ ଲାଗେ।
Happy birthday to you. Happy birthday, dear Gundru. Happy birthday to you.
ତ ଏମିତି ଥିଲା ତାଙ୍କ ବର୍ଥଡ଼େର ଦିନଟି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ। ତାଙ୍କୁ ତ ତାଙ୍କ ବର୍ଥଡ଼େର ଦିନ ବି ବହୁତ ଭଲ ଲାଗିଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗଲାବେଳେ ମୋ ହଜବେଣ୍ଡକୁ ବର୍ଥଡ଼େ ୱିଶ୍ ବି କରିକି ଯାଆନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହେଲେଣି।
ହେଲେ କ'ଣ?
କେକ୍ କାଟୁଛୁ।
ମୋ ଧନ ଭଳିଆ କିଏ ଅଛି?